ଗୋଟେ ଚାଷୀଟେ ଚାଷ କରିକିରି ଫସଲଟା କରିକିରି ତାର ଦେଖିବେ, ଗୋଟେ ସମୟରେ ଆନନ୍ଦପୁର ଏରିଆ ଗୋଟେ ଅଞ୍ଚଳ ଅଛି, ସେମାନେ ଟମାଟୋ କରିକିରି ଟମାଟୋକୁ ଫିଙ୍ଗି ଦେଉଛନ୍ତି। ଆମେ କୃଷିଭିତ୍ତିକ ଶିଳ୍ପ କେତେ କରିଛୁ? ଆମେ କୃଷକକୁ ସୁହାଇଲା ଭଳି କେତେ କାମ କରିଛୁ? କୃଷକକୁ କହୁଛୁ ଆମ ଜାତିର ମାନଦଣ୍ଡ, ସେମାନଙ୍କ ଦ୍ୱାରା ଆମର ସମାଜ ତିଷ୍ଠିଛି, ସେମାନଙ୍କ ଉପଜାରୁ ଆମେ ଖାଇକିରି ବଞ୍ଚୁଛୁ। କିନ୍ତୁ କୃଷକ ପାଇଁ ଗୋଟେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଯେଉଁଟାକୁ ନିହାତି ଦରକାର, ଆମେ ଖାଲି କାଗଜ କଲମରେ ଏମିତି ଭତ୍ତା ଟଙ୍କା, ସାହାଯ୍ୟ ଟଙ୍କା ବାଣ୍ଟି ଦେଲେ ବିକାଶ ହେଇଯାଏନି। ସରକାରଙ୍କର ମଧ୍ୟ, କେନ୍ଦ୍ର ରାଜ୍ୟ ସରକାରଙ୍କର ଉଭୟଙ୍କର ଉତ୍ତରଦାୟିତ୍ୱ ରହିଛି। ଗ୍ରାମାଞ୍ଚଳରେ ଗୋଟେ ଟାର୍ଗେଟ ଓରିଏଣ୍ଟେଡ୍, ମନେକର ଗୋଟେ ବ୍ଲକରେ 7-10ଟି ପଞ୍ଚାୟତ ଅଛି, ଗୋଟେ ବର୍ଷରେ 2ଟି ପଞ୍ଚାୟତର ବିକାଶ କରାଯାଉ, 3ଟି ପଞ୍ଚାୟତର ବିକାଶ କରାଯାଉ, ପ୍ରତି ପଞ୍ଚାୟତରେ କି ପ୍ରତି ବ୍ଲକରେ ଆଟଲିଷ୍ଟ ଗୋଟିଏ ଦୁଇଟି ଶୀତଳ ଭଣ୍ଡାର କରାଯାଉ। ଜଳସେଚନ, ଜଳ ସମସ୍ୟା ଆଗକୁ ଉତ୍କଟ ହେଉଛି, ନଈ ଶୁଖି ଯାଉଛି, ଉପର ମୁଣ୍ଡରେ ଛତିଶଗଡ଼ ପାଣି ଅଟକାଇ ଦେଉଛି। ଆମେ କେମିତି ପାନୀୟ ଜଳ ସମସ୍ୟା, ଆମେ ଗୋଟେ କେଉଁଠି, ସବୁଠୁ ବଡ଼ କଥା ହେଲା ହୀରାକୁଦ ନଦୀବନ୍ଧ ପରେ ଆମେ କେଉଁଠି ଆଉ ଗୋଟେ ବଡ଼ ବନ୍ଧ କରିଛୁ କହିଲେ? ପାଣିକୁ ଅଟକେଇବା ପାଇଁ, ବର୍ଷା ଜଳକୁ ଷ୍ଟୋରେଜ କରିବା ପାଇଁ, ବନ୍ୟା ଜଳକୁ ନିୟନ୍ତ୍ରଣ କରି ରଖିବା ପାଇଁ ଆମେ କେଉଁଠି କରିଛୁ କହିଲେ? ଯାହା ହେଇଥିଲା ଅତୀତରେ ହେଇଥିଲା। ହୀରାକୁଦର ସ୍ଥିତି ମଧ୍ୟ ଏବେ ସେ ପୋତି ହେଇଯାଉଛି, ବାଲି ତା ଭିତରେ ଜମି ଜମି ଯାଉଛି, ତାକୁ ମଧ୍ୟ ଆମେ ପୁନରୁଦ୍ଧାର କରିବା ସ୍ଥିତିରେ ବର୍ତ୍ତମାନ ନାହୁଁ। ସେ ଦିଗକୁ ମଧ୍ୟ ଆମେ ଧ୍ୟାନ ଦେଇନୁ। ଯଦି ମହାନଦୀ ପ୍ରତି କାଲି କିଛି ବିପତ୍ତି ଆସେ, ସେ ହୀରାକୁଦ ପ୍ରତି ଦ୍ୱିତୀୟ ବିକଳ୍ପ କ'ଣ? ଆମ ପାଖରେ ସେ ବିକଳ୍ପ ବି ନାହିଁ। ତେଣୁ ରାଜ୍ୟ ସରକାର, ମୁଁ କାହାକୁ ଦୋଷ ଦେଉନି, ରାଜ୍ୟ ସରକାର ଏ ଦିଗ ପ୍ରତି ସମ୍ପୂର୍ଣ୍ଣ ଭାବରେ ପାନୀୟ ଜଳ ହେଉ, ଜଳସେଚନ ହେଉ, ଜଳ ସଂରକ୍ଷଣ ହେଉ, ଆଗକୁ ସବୁଠୁ ବଡ଼ ସମସ୍ୟା ହେବ ଜଳ। ତେଣୁ ଏ ଦିଗରେ କୌଣସି ସରକାର, ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର, କେହି କିଛି ଆଖି ଦୃଶିଆ ପଦକ୍ଷେପ ନେଇପାରିଲେ ନାହିଁ। ଆଶା କରିବା ଯେଉଁ ନିର୍ବାଚିତ ସରକାର ପରବର୍ତ୍ତୀ ପର୍ଯ୍ୟାୟରେ ଆସିବେ, ବହୁତ ଲେଟ୍ ହେଇଗଲାଣି, ଏ ସମସ୍ତ ସମସ୍ୟା, ମୌଳିକ ସମସ୍ୟା ପ୍ରତି ରାଜ୍ୟ ସରକାର ବା କେନ୍ଦ୍ର ସରକାର ଏସବୁ ଦିଗ ପ୍ରତି ଧ୍ୟାନ ନଦେଲେ ଆଗକୁ ଚରମ ପରିସ୍ଥିତି ସୃଷ୍ଟି ହେବ। ମୋଦିଙ୍କ ହାୱା, ମୋଦି ଯାହାହେଲେ ପ୍ରଧାନମନ୍ତ୍ରୀ, ମୋଦି ପ୍ରଧାନମନ୍ତ୍ରୀ, ସାରା ଦେଶର ପ୍ରଧାନମନ୍ତ୍ରୀ ସିଏ, ତେଣୁ ତାଙ୍କର ଗ୍ରହଣୀୟତା ତ ସବୁଠି ଅଛି। ସେମିତି କିଛି ମନା କରିପାରିବେନି ମୋଦିଙ୍କ ଗ୍ରହଣୀୟତା ନାହିଁ ବୋଲି। ମୋଦିଙ୍କ ଗ୍ରହଣୀୟତା ଅଛି, ନବୀନ ବାବୁ ଏଠୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ବି ବହୁତ ଭଲ ଗ୍ରହଣୀୟତା ଅଛି। ତେଣୁ ଉଭୟଙ୍କ ଗ୍ରହଣୀୟତା ହାର କେତେ, ହାୱା କେତେ, ହାର ତାର ଗ୍ରହଣୀୟତା ବାସ୍ତବତା କେତେ, ସେଟା ଆସନ୍ତା ନିର୍ବାଚନ ନିର୍ଣ୍ଣୟ କରିବ ଯେ ମୋଦିଙ୍କର ହାୱା ଅଛି କି ନବୀନଙ୍କର ହାୱା ଅଛି।